ସରକାରଙ୍କ ଦୃଷ୍ଟି ଆଢୁଆଳରେ ବାଗୁଲି ଗାଁ। ରାସ୍ତା ନଥିବାରୁ ହନ୍ତସନ୍ତ ହେଉଛନ୍ତି 32ରୁ ଉର୍ଦ୍ଧ୍ୱ ପରିବାର। ମୁକ୍ତାକାଶ କୂଅରୁ ଜଳ ସଂଗ୍ରହ କରି ରୋଗାକ୍ରାନ୍ତ ଅଞ୍ଚଳବାସୀ ନୂଆ ସରକାରଙ୍କ ସହାୟତାକୁ କରିଛନ୍ତି ଅପେକ୍ଷା। ତେବେ ଖବର ପାଇ ଆମ ରିପୋର୍ଟର୍ସ ଟୁଡେ ଟିମ୍ ପହଞ୍ଚିଥିଲା ଏହି ଗାଁରେ ଆଉ ଗାଁର ଟିକନିକ ଖବର ପରଖିଥିଲା। ତେବେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଦଣ୍ଡିରି ପଞ୍ଚାୟତ ବାଗୁଲି ଗାଁର କଥା। ରାସୋଳ ବଜାର ଠାରୁ ପ୍ରାୟ ମାତ୍ର 14 କିଲୋମିଟର ଦୂରରେ ଅବସ୍ଥିତ ଏକ ହାତୀପ୍ରବଣ ଅଞ୍ଚଳ ହେଉଛି ଏହି ଗାଁ।
ଦେଶ ସ୍ୱାଧୀନତା ହେବାର 77 ବର୍ଷ ହେଲାଣି, ହେଲେ ଆଜି ବି ଏମିତି କିଛି ଗାଁ ଅଛି ଯେଉଁଠି ଶିକ୍ଷାଠାରୁ ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ସବୁ ସାଜିଛି ଦିବା ସ୍ୱପ୍ନ। ତେବେ ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଦଣ୍ଡିରି ପଞ୍ଚାୟତ ବାଗୁଲି ଗାଁର କଥା। ତେବେ ସିଧାସଳଖ ଆଜି ଗାଁକୁ ଯିବା ଆଉ ଗାଁର ଚିତ୍ର ଦେଖେଇବା, 25 ବର୍ଷର ସରକାରରେ କେତେ ହୋଇଥିଲା ବିକାଶ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଇତ୍ୟାଦି ମୌଳିକ ସୁବିଧାରୁ ବର୍ଷ ବର୍ଷ ଧରି ବଞ୍ଚିତ ହେଉଛନ୍ତି ଏହି ଅଞ୍ଚଳବାସୀ। ଜନବସତିଠାରୁ ଏଠାକୁ ଆସିବାକୁ ହେଲେ ବାଟରେ ପଡ଼େ ଅନେକ ଅଣଓସାରିଆ ବିପଦ ସଂକୁଳ ରାସ୍ତା ଏବଂ ତା ସାଙ୍ଗକୁ ଥାଏ ହାତୀର ଭୟ। ଏହି ଗାଁରେ ବାସ କରୁଥିବା ସମସ୍ତ ବାସିନ୍ଦା ଗରିବ ଶ୍ରେଣୀର ଏବଂ ଦିନମଜୁରିଆ ଲୋକ ଅଟନ୍ତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ଏହି ଗାଁରେ ଅକସ୍ମାତ ହଠାତ୍ କାହାର ଦେହ ଖରାପ ହେଲେ ଆମ୍ବୁଲାନ୍ସ ଆସିବା ତ ଦୂରର କଥା, କେବଳ ମୃତ୍ୟୁକୁ ଅପେକ୍ଷା କରିଥାନ୍ତି ଲୋକେ। ସତେ ଯେମିତି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ସବୁ ଯୋଜନା ଏଠାରେ ଫେଲ୍ ମାରିଯାଇଛି।
ଅଛି କହିଲେ?
ରାସ୍ତାଘାଟ ନାହିଁ, ପାଣି ଖାଇବାକୁ ଭଲ ନାହିଁ।
କେମିତି କ'ଣ ଭତ୍ତା ଫତ୍ତା ପାଇଁ?
ଭତ୍ତା ଅଟୋ ଧରିକି ଯାଉଛୁ ଯେ 1000 ନାହାନ୍ତି, 500 ଅଟୋକୁ ଦେଉଛୁ ଆଉ 500 ଆମର ଆଉ।
କେମିତି ଯାଉଛନ୍ତି?
ଏରା ଦେଖି ଚାହିଁକି ଯାଉଛନ୍ତି, ଆଉ କ'ଣ କରିବୁ? ଏମିତି ଅସୁବିଧା ଗାଁ ହେଇଛି।
ମାଉସୀ, ଭୋଟ ଦଉଥିବ ବହୁତ ବର୍ଷ ହେଲାଣି, ନେତା ମନ୍ତ୍ରୀ ଆସୁଛନ୍ତି ଗାଁକୁ ଇଲେକ୍ସନ ବେଳକୁ?
ଏରା ହେତିକି ଆସୁଛନ୍ତି, ଖାଲି ଯାଉଛନ୍ତି, ଆଉ କ'ଣ କିଛି ଫାଇଦା ନାହିଁ ତାର।
କ'ଣ?
କୁହାଯାଇଛି ଯେ ଫରେଷ୍ଟ ଦଳ ଛାଡ଼ି ଦେଉନାହାନ୍ତି ଆଉ।
ଗାଁକୁ ତ ରାସ୍ତା ନାହିଁ। ଯିବାକୁ ଗଲେ ଆମକୁ ପଡ଼ୁଛି 8 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି କନକାପଟ ଦେଇକି ଦଣ୍ଡିରି। କିନ୍ତୁ ଏପଟ ରାସ୍ତା ହେଇପାରୁଛି, ମାଟି ଗଣ୍ଡେ ପଡ଼ୁନି। ଏପଟଟା ଫରେଷ୍ଟ ରିଜର୍ଭ ବୋଲି ଆମକୁ ଛାଡ଼ି ଦେଉନି। କନକାରୁ ଛାଡ଼ିଦେଲା 7-8 କିଲୋମିଟର, କିନ୍ତୁ 3 କିଲୋମିଟର ଏଟା ବି ଆମକୁ ଛାଡ଼ୁନି ସେ। ତ ଟୋଟାଲି ଏମିତି ବାଇକ୍ ନିଜେ ନିଜେ ନିକାନୁଇ କରିକିରି ଏମିତି ଯିବା ଆସିବା କରୁଛୁ ଆଉ କ'ଣ। ଆମ୍ବୁଲାନ୍ସ ଆସୁନି। ଯେତେବେଳେ ଆସୁଛି ଭଲ ପାଗ ଟିକେ ଆସୁଛି, ନହେଲେ ନାହିଁ ଦଣ୍ଡିରି ଫେରି ଯାଉଛୁ। ଏଠି ବୋହିକି ନେଉଛୁ ସେଠିକି ପୁଣି ଦଣ୍ଡିରି। ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଡୋଳା ଫୋଳା କରିକିରି ନହେଲେ କରିକି ଧରି ଯାଉଛୁ ଗାଡ଼ି ଫାଡ଼ିରେ ନେଇକିରି। ଆଉ ପିଲା ଏଠି ପାଞ୍ଚ ପଞ୍ଜା ପଢ଼ୁଛନ୍ତି, ଯିଏ ଯେମିତି ପଢ଼ୁଛି ଟିକେ ବାହାରକୁ ଯିଏ ଯାଇପାରୁଛି ଯାଇପାରୁଛି, ଯିଏ ନହେଲେ ଯାଇପାରୁନି। ଆଉ ଚାଉଳ ଆଣୁଛୁ ଆମେ ଗୋଟେ ଜାଗାରୁ। ଏଇଟା ଆମକୁ ପଡ଼ିବ 10 କିଲୋମିଟର ପାଖାପାଖି ବୁଲିକି ଯାଉଛୁ। ଏଟା ସାଇକେଲ ଗାଡ଼ି ଫାଡ଼ି ଯେମିତି ଭଡ଼ା ଫଡ଼ା କରିକି ସବୁ ଯିବା ଆସିବା କରୁଛୁ ଆଉ।
ଦୈନନ୍ଦିନ ବ୍ୟବହୃତ ପିଇବା ପାଣି ମୁନ୍ଦେ ପାଇବା ପାଇଁ ଏମାନଙ୍କୁ ଗାଁରେ ଥିବା ମୁକ୍ତାକାଶ ଖୋଲା କୂଅରୁ ଜଳ ସଂଗ୍ରହ କରିବାକୁ ପଡ଼େ, ଯେଉଁ ପାଣିକୁ ପିଇ ଅନେକ ଲୋକଙ୍କୁ ମଧ୍ୟ ରୋଗାକ୍ରାନ୍ତ ହେବାକୁ ପଡ଼େ। ତେବେ ଗ୍ରାମବାସୀମାନଙ୍କୁ ଦେଖିଲେ ଲାଗେ ସତେ ଯେମିତି କେନ୍ଦ୍ର ସରକାରଙ୍କ ଅମୃତ ଯୋଜନା ଏବଂ ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ବାର୍ଦ୍ଧକ୍ୟ ଭତ୍ତା ଏବଂ ସରକାରଙ୍କ ରାସନ ଚାଉଳ ପାଇଁ ମଧ୍ୟ ଏମାନଙ୍କୁ ସମଦଶା ଭୋଗିବାକୁ ପଡ଼େ। ଘଞ୍ଚ ଜଙ୍ଗଲ ଏବଂ ହିଂସ୍ର ବନ୍ୟଜନ୍ତୁ ଘେରା ଏହି ଦୁର୍ଗମ ଅଞ୍ଚଳର ଲୋକମାନେ କେବେ ଏହି କଳାପାଣି ଶଯ୍ୟା କାଟିବା ଭଳି ପରିସ୍ଥିତିରୁ ମୁକ୍ତ ହେବେ ଆଉ ସରକାର କେବେ ସେମାନଙ୍କ ମୌଳିକ ସୁବିଧା ଯୋଗାଇବାରେ ସକ୍ଷମ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆଉ ଏଇ ଏଟା ମଗଉଛୁ ଆଉ।
ଆମ୍ବୁଲାନ୍ସ ଆସୁନି?
ନା, ଏ ହାତୀ ଯେଉଁ ପାଣି ଖାଉଛୁ, ପାଣିରେ କେତେ ପୋକ ଫିଙ୍ଗା କେତେ କ'ଣ ହେଉଛି, ସେଇଥିରେ ଖାଉଛୁ, ଆଉ କ'ଣ କରିବୁ? ହଁ, ଆଉ କରିବୁ, ଫେରେ ପୁରା ହେଇକି ଯାଉଛୁ। ଆଉ ପିଲା ଆମର ନାହାନ୍ତି, ଆଉ ଛୁଆ ହାରି।
ମାଉସୀ କହିଲେ?
ରୋଗ ବ୍ୟାଧିରେ ତ ପଡ଼ିଯାଉଛୁ। ଗାଁକୁ ବି ଆସୁନି ଆମ୍ବୁଲାନ୍ସ ଗାଡ଼ି, ରାସ୍ତା ବି ନାହିଁ। ସରକାର ତ କହି କହିକା ଗଲେ ପଛକେ ହେଲାନି, ଆଉ କ'ଣ କରିବୁ ଆଉ।
ବହୁତ ଅସୁବିଧା ଆଜ୍ଞା। ଆଉ ଆସିବା ବେଳେ ତ ଆପଣ ରାସ୍ତା ଦେଖିଛନ୍ତି, ବହୁତ କଦର୍ଯ୍ୟ, ଖାଇବା ପାଣି ବି ଅସୁବିଧା। ଘରେ ଯଦି ଗୋଟେ ରୋଗୀ ପଡ଼ିଯିବ, ପ୍ରେଗନେଣ୍ଟ ପେସେଣ୍ଟ ଯିବା ପାଇଁ ବି ଆମ୍ବୁଲାନ୍ସ ସେବା ବି ହେଇପାରୁନାହିଁ। କିନ୍ତୁ ଆମେ ଚାହୁଁଛୁ କେମିତି ଟିକେ ସରକାର ଆମକୁ ସହାୟତା ରଖନ୍ତୁ।
ଆସୁଛନ୍ତି, କହୁଛନ୍ତି ହଁ ରୋଡ଼ ହେଇଯିବ, କୂଅ ହେଇଯିବ, କିନ୍ତୁ 25 ବର୍ଷ ନେତା ଗଲେ, ଏବେ ନୂଆ ସରକାର ଆସିଛନ୍ତି, ଦେଖି କ'ଣ କରୁଛନ୍ତି। ସେଥିପାଇଁ ଆମେ ସରକାରକୁ ବହୁତ।
ନିଶ୍ଚିତ ଭାବରେ ଆପଣମାନେ ଗ୍ରାମବାସୀଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ଇଏ ହେଉଛି ବାଗୁଲି ଗାଁ, ଯେଉଁଠି ଆପଣମାନେ ଯେଉଁ ସ୍କୁଲ ଦେଖୁଥିଲେ, ଏଠାରେ ପଞ୍ଚମ ଠାରୁ ପ୍ରଥମ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ସ୍କୁଲ ଛୁଆ ପାଠ ପଢ଼ନ୍ତି ଏବଂ ପଞ୍ଚମ ଶ୍ରେଣୀ ପରଠାରୁ ଛୁଆଙ୍କୁ ଆଶ୍ରମରେ ଛାଡ଼ିବାକୁ ପଡ଼େ। ଚିଲତୈଳ ଆଶ୍ରମ ଏଠାରୁ 10 କିଲୋମିଟର ଦୂରକୁ ହେବ। ତ 25 ବର୍ଷର ବିଜେଡ଼ି ଶାସନରେ ସମୟରେ ଲୋକମାନଙ୍କୁ ଗୁହାରି ମଧ୍ୟ ବିଜେଡ଼ି ସରକାର ଶୁଣୁନଥିବା ବେଳେ ଏବେ ନୂଆ ସରକାର ଆସିଛି ଏବଂ ନୂଆ ସରକାରର ସହାୟତାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ହିନ୍ଦୋଳରୁ ଗୌତମ ମୁଦୁଲି, ରିପୋର୍ଟର୍ସ ଟୁଡେ।